ବଲାଙ୍ଗୀର ଜିଲ୍ଲା ସଦର ଥାନା ଧୁମାମରା ଗାଁରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ବିକ୍ରି ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସଦର ଥାନା ପୋଲିସ। ଗିରଫ ତିନି ଜଣ ହେଉଛନ୍ତି ଜମି ମାଫିଆ ମାଧବ ପୃଷ୍ଟି, ଉତ୍ତମ ନାଗ ଓ ଦେବରାଜ ରାଉତ। ଏ ତିନି ଜଣଙ୍କୁ ଆଜି ଗିରଫ ପରେ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ବଲାଙ୍ଗୀର ସବ୍ ରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ ନିଜ ଆଡ଼ୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଅଭିଯୁକ୍ତ ମାଧବ ପୃଷ୍ଟିକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ଫିଟିଥିଲା ଗୁମର। ତେବେ ଏହି ଘଟଣାରେ ଜମି ମାଫିଆଙ୍କ ସହିତ ତହସିଲଦାରଙ୍କର ସମ୍ପୃକ୍ତି ଥିବା ପରିବାର ଲୋକେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଧୁମମରା ଗାଁର ହର୍ଷ ସାଣ୍ଡ ନାମକ ଜଣେ ବ୍ୟକ୍ତି 17 ବର୍ଷ ତଳେ ପ୍ରାଣ ହରାଇଥିଲେ। ହେଲେ 2021ରେ ହର୍ଷ ସାଣ୍ଡ ନିଜର ଜମି ଆଉ ଜଣକୁ ବିକ୍ରି କରିଥିବା କବଲା ଭୂଲେଖରେ ଉଲ୍ଲେଖ ହୋଇଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ପୋଲିସ ଦ୍ୱାରସ୍ଥ ହୋଇଥିଲେ। ଏ ଘଟଣାରେ ତହସିଲଦାରଙ୍କର ସମ୍ପୃକ୍ତି ଅଭିଯୋଗ ଆସିବା ପରେ ପୁରା ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବଲାଙ୍ଗୀର ରିପୋର୍ଟର ଚନ୍ଦ୍ରଭାନୁ ମୁଣ୍ଡଳା ରହିଛନ୍ତି। ଚନ୍ଦ୍ରଭାନୁ, କିଛି ଜଣାପଡ଼ିଲାଣି ଯେ ତହସିଲଦାରଙ୍କର ସମ୍ପୃକ୍ତି କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ସାମ୍ବାଦିକଙ୍କୁ ମଧ୍ୟ ଏଠି ଦୁର୍ବ୍ୟବହାର କରାଯାଇଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ପୋଲିସର ପ୍ରଥମ ପଦକ୍ଷେପ ତିନି ଜଣଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ କରୁଛି। ସେମାନେ ହେଲେ ଉତ୍ତମ ନାଗ, ମାଧବ ପୃଷ୍ଟି ଏବଂ ଦେବରାଜ ରାଉତ। ଉତ୍ତମ ନାଗ ଯିଏ ହର୍ଷ ସାଣ୍ଡ ବୋଲିକି ନିଜକୁ ଦର୍ଶାଇ ସେ ରେଜିଷ୍ଟ୍ରାର ଅଫିସରେ ଠିଆ ଉଠିଥିଲେ। ମାଧବ ପୃଷ୍ଟି ଯିଏ ନିଜ ସ୍ତ୍ରୀ ନାଁରେ ନକଲି ଦଲିଲ କରିକି ଭୁଲ ତଥ୍ୟ ଦେଇଥିବାରୁ ତାଙ୍କୁ ଇଏ କରାଯାଇଛି। ଦେବରାଜ ରାଉତ ଯିଏ ହର୍ଷ ଷାଣ୍ଢ ବୋଲି ସାକ୍ଷ୍ୟ ଦେଇଥିଲେ, ଇଏ ଲୋକଟି ହର୍ଷ ଷାଣ୍ଢ ବୋଲି। ଇଏ ତିନି ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପୋଲିସ ପଦକ୍ଷେପ ନେଇଛି। ଇଏ ପ୍ରଥମ କଥା। ଦ୍ୱିତୀୟ ନମ୍ବର ପର୍ଯ୍ୟାୟ ଯୋଉମାନେ ଆଉ ବାକି ରହିଗଲେ, ତହସିଲଦାର, ସବ ରେଜିଷ୍ଟ୍ରାର ଏବଂ ସେମାନଙ୍କର କାର୍ଯ୍ୟାଳୟରେ ଯୋଉ ଅଧିକାରୀ ମାନେ ରହିଛନ୍ତି ବା କର୍ମଚାରୀ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି ବୋଲି ଏସପି ସୂଚନା ଦେଇଛନ୍ତି। ସେମାନଙ୍କ ତଥ୍ୟ ଯେତେବେଳେ ମିଳିଯିବ, ପ୍ରମାଣ ମିଳିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ଯେହେତୁ ଆମ ଜିଲ୍ଲାପାଳଙ୍କୁ ଜଣେ ଓଏସ୍ ଅଧିକାରୀ ରହିଛନ୍ତି, ଯେହେତୁ କ୍ଲାସ 1 ଅଫିସର, ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ସରକାରଙ୍କ ତରଫରୁ କୌଣସି ପଦକ୍ଷେପକୁ ଅପେକ୍ଷା କରାଯାଇଛି, ଖୁବ ଶୀଘ୍ର ଆପଣମାନଙ୍କୁ ଜଣାଯିବ। ତେଣୁ ଦିଟା ଦିଗ, ଗୋଟିଏ ପୋଲିସ କ୍ରିମିନାଲ ଦିଗ ଦେଖୁଛି ଏବଂ ଆଡମିନିଷ୍ଟ୍ରେଟିଭ ଫଲ୍ଟ କଥା ଯୋଉଟା ଆସୁଛି ସେଇଟା ପ୍ରଶାସନିକ ଅଧିକାରୀ ମାନେ ଦେଖୁଛନ୍ତି। ତେଣୁ ଦୁଇଟା ଦିଗ ବର୍ତ୍ତମାନ ଚାଲିଛି ସମାନ୍ତରାଳ ଭାବେ। ପ୍ରଥମ ପର୍ଯ୍ୟାୟରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ତେବେ ଏଥିରେ ତହସିଲଦାରଙ୍କର ସମ୍ପୃକ୍ତି ଥିବା ମଧ୍ୟ ପ୍ରମାଣ ସାମ୍ନାକୁ ଆସିଛି। ପଚରାଉଚରା କରିବା ପରେ ତାଙ୍କ ଉପରେ କିଛି ପଚରାଉଚରା ବା କିଛି କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଡକାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସଦର ତହସିଲଦାର ମଗବାନ ବାଗ ଦୀର୍ଘ 3ରୁ 4 ଦିନ ହେଲା ସେ ଅଫିସକୁ ଆସୁନାହାନ୍ତି, ଛୁଟିରେ ରହିଥିବା କଥା ତାଙ୍କର ତଳ କର୍ମଚାରୀ ମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ସିଧାସଳଖ କୌଣସି ପଚରା ଯାଇପାରୁନି। କିନ୍ତୁ କାଗଜାତ ସେ ସଂକ୍ରାନ୍ତରେ ତହସିଲ ଅଫିସରୁ ସେମାନେ ପୋଲିସ କିଛି ଜବତ କରିଛି ଏବଂ ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆବଶ୍ୟକ ଯେତେବେଳେ ତଥ୍ୟ ପ୍ରମାଣ ମିଳିଯିବ, ସେତେବେଳେ ହୁଏତ ତହସିଲଦାରଙ୍କୁ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୁଲଣା ରହିଥିଲେ ବଲାଙ୍ଗୀର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ 17 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ତାଙ୍କ ଜମିକୁ ବିକ୍ରି କରାଯାଇଥିଲା। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ତିନି ଜଣକୁ, କ୍ଷମା କରିବେ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣକୁ ଗିରଫ କରାଯାଇଛି। ତିନି ଜଣଙ୍କ ଉପରେ ସନ୍ଦେହ ରହିଥିଲା। ମାଧବ ପୃଷ୍ଟି, ଉତ୍ତମ ନାଗ ଓ ଦେବରାଜ ରାଉତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତହସିଲଦାରଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରେ ରହିଛି, ତେଣୁ ତହସିଲଦାରଙ୍କୁ ମଧ୍ୟ ପଚରାଉଚରା କରାଯିବ ଆଗକୁ।